ସଜାଡ଼ିବା ବଦଳରେ ଗଛରେ ବନ୍ଧା ପଡ଼ିଛି ଟ୍ରାନ୍ସଫର୍ମର। 12 ଦିନ ହେଲା ଭାଙ୍ଗି ଯାଇଛି ଟ୍ରାନ୍ସଫର୍ମର ବେସ୍। ଭୁବନେଶ୍ୱର ଖଣ୍ଡଗିରି ଜିଏ କଲୋନୀରୁ ଆସିଲା ଚିତ୍ର। ଘନ ଘନ ବିଜୁଳି କାଟକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ପରସ୍ପର ବିରୋଧୀ ମନ୍ତବ୍ୟ ଦେଉଛନ୍ତି ମନ୍ତ୍ରୀ, ସଚିବ ଓ ନେତା। ମୁଖ୍ୟ ଶାସନ ସଚିବଙ୍କ ବକ୍ତବ୍ୟକୁ କଲେ ନାପସନ୍ଦ। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଆହତଙ୍କ ମୃତ୍ୟୁ। ହୃଦଘାତରେ ଆଖି ବୁଜିଲେ ବିହାରର ବିଜୟ ପାଶୱାନ। ଟ୍ରେନ୍ ଦୁର୍ଘଟଣାର ଶିକାର ହୋଇ ଏସ୍ସିବିରେ ହେଉଥିଲେ ଚିକିତ୍ସିତ। ରାମାୟଣର ସୁନ୍ଦରାକାଣ୍ଡ ପଢ଼ନ୍ତୁ ଗର୍ଭବତୀ ମହିଳା। କାର୍ଯ୍ୟକ୍ରମରେ ଯୋଗଦେଇ ତେଲେଙ୍ଗାନା ରାଜ୍ୟପାଳ ତାମିଲସାଇ ସୌନ୍ଦରରାଜନଙ୍କ ପରାମର୍ଶ। କହିଲେ, ଶାରୀରିକ ଓ ମାନସିକ ଦୃଷ୍ଟିରୁ ସୁସ୍ଥ ରହିବ ଗର୍ଭସ୍ଥ ସନ୍ତାନ। ରଜ ବଜାରରେ ଭୁବନେଶ୍ୱରରେ ମାତିଛନ୍ତି ଲେଡି ଲୁଟେରା। କ୍ୟାପିଟାଲ ଥାନା ଅଞ୍ଚଳରେ ଗହଳି ସ୍ଥାନରେ କରୁଛନ୍ତି ଲୁଟପାଟ। ଆଖି ପିଛୁଳାକେ ବୁଲାଉଛନ୍ତି କଳାକନା। ଭିଡ଼ ସମୟରେ ସତର୍କ ରହିବାକୁ କମିଶନରେଟ୍ ପୋଲିସର ପରାମର୍ଶ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ରଥଯାତ୍ରାର ଶେଷ ସମନ୍ୱୟ ବୈଠକ। ସାମିଲ ହେଲେ ଗୃହ ଓ ନଗର ଉନ୍ନୟନ, ପରିବହନ, ପର୍ଯ୍ୟଟନ ବିଭାଗର ବରିଷ୍ଠ ଅଧିକାରୀ। ଶ୍ରୀମନ୍ଦିର ନୀତିକାନ୍ତି, ପହଣ୍ଡି ଓ ରଥ ସମୟରେ ଗହଳି ନିୟନ୍ତ୍ରଣ ଭଳି ବିଭିନ୍ନ ପ୍ରସଙ୍ଗରେ ହୋଇଛି ଆଲୋଚନା। ଗୁଜରାଟ ମୁହାଁ ବାତ୍ୟା ବିପର୍ଯ୍ୟୟ। ଗୁରୁବାର ସନ୍ଧ୍ୟାରେ ଛୁଇଁବ ସ୍ଥଳଭାଗ। ଗୁଜରାଟର କଚ୍ଛ ଆଉ ପାକିସ୍ତାନ କରାଚି ଉପକୂଳରେ ମାଡ଼ ହେବା ସମ୍ଭାବନା। କଚ୍ଛ ଓ ସୌରାଷ୍ଟ୍ର ଉପକୂଳରେ 144 ଧାରା ଜାରି। ଏନ୍ଡିଆର୍ଏଫ୍ ଟିମ୍ ମୁତୟନ। ଏବଂ ଦେଶର 43ଟି ସ୍ଥାନରେ ଆୟୋଜିତ ହେଲା ରୋଜଗାର ମେଳା। 70,000 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ ମୋଦି। ଭୁବନେଶ୍ୱରରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।